ଚା' ପ୍ରିୟ ବ୍ୟକ୍ତିଙ୍କୁ ଶକ୍ତ ଝଟକା। ସାଂଘାତିକ ରୋଗ ସୃଷ୍ଟି କରୁଛି ଚା', ସତର୍କ କରାଇଲେ ହେଲ୍ଥ ଏକ୍ସପର୍ଟ। ଦର୍ଶକ ବନ୍ଧୁ, ଭାରତରେ ଅଧିକାଂଶ ଲୋକେ ନିଜ ଦିନର ଆରମ୍ଭ ଚା କିମ୍ବା କଫିରୁ କରନ୍ତି। ଅନେକ ଲୋକେ ଏମିତି ଅଛନ୍ତି ଯେଉଁମାନେ ଦିନରେ 4ରୁ 5 ଥର ବି ଚା ପିଅନ୍ତି। ଇନଷ୍ଟାଣ୍ଟ ଏନର୍ଜି ଏବଂ ତାଜା ଅନୁଭବ ହୁଏ ଚା ପିଇବା ଦ୍ୱାରା। ହେଲେ ଅଧିକ ମାତ୍ରାରେ ଚା ପିଇବା ଦେହ ପାଇଁ ମଧ୍ୟ ଭଲ ନୁହେଁ। ଏହାଦ୍ୱାରା ଅନେକ ସମସ୍ୟା ଦେଖାଦେଇପାରେ। ଅନେକ ଭାବୁଥିବେ ଚା ପିଇଲେ କୌଣସି ରୋଗ ହେବ ନାହିଁ। ହେଲେ ନା ଦର୍ଶକ ବନ୍ଧୁ, ଚା ମଧ୍ୟ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ସାଂଘାତିକ ରୋଗ ନେଇ ଆସେ। ପ୍ରଥମେ ତ ନିଦ ସହିତ ଭୋକ ହୁଏନି। ଖାଲି ଏତିକି ନୁହେଁ, ହାର୍ଟ ସମ୍ବନ୍ଧୀୟ ରୋଗ ମଧ୍ୟ ବାହାରେ। ଏସବୁ ଭିତରେ ପ୍ରଶ୍ନ ଉଠେ କି ଚା ପିଇଲେ କ'ଣ କୋଲେଷ୍ଟ୍ରଲ ଲେଭେଲ ବଢ଼େ? ତାହେଲେ ଚାଲନ୍ତୁ ଜାଣିବା ବାସ୍ତବରେ କ'ଣ ନୁହେଁ। ପ୍ରଥମେ ଜାଣିବା କି ଅଧିକ ଚା ପିଇବା ଦ୍ୱାରା ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଏବଂ ସାଚୁରେଟେଡ୍ ଫ୍ୟାଟ୍ ବଢ଼େ। ଆସିଡିଟି ସମସ୍ୟା, ପିମ୍ପଲ୍ସ ହେବା, ନିଦ କମ୍ ହେବା ମଧ୍ୟ ଦେଖାଦିଏ। ଡିହାଇଡ୍ରେସନ ଭଳି ସମସ୍ୟାର ଅନେକ ସମ୍ମୁଖୀନ ମଧ୍ୟ ହୁଅନ୍ତି। ଖାଦ୍ୟପେୟରେ ଗଡ଼ବଡ଼ି ହେବା ଏବଂ ଖରାପ ଲାଇଫଷ୍ଟାଇଲ ପାଇଁ କୋଲେଷ୍ଟ୍ରଲ ଦ୍ରୁତ ମାତ୍ରାରେ ବଢ଼ିବାକୁ ଲାଗେ। ଏହି କାରଣ ପାଇଁ high blood pressure, heart stroke, heart attack ଏବଂ କରୋନାରୀ ଆର୍ଟରୀ ଡିଜିଜ୍ ମଧ୍ୟ ହୁଏ। ଶରୀରରେ ଅନହେଲ୍ଦି ଫ୍ୟାଟ୍ ଜମା ହେବା କାରଣରୁ ଏହା ଧମନୀରେ ଜମିଯାଏ ଏବଂ ବ୍ଲଡ ସର୍କୁଲେସନକୁ କରିପାରେ ପ୍ରଭାବିତ, ଯାହାଦ୍ୱାରା ହାର୍ଟ ଡିଜିଜ୍ ସମ୍ଭାବନା ଅଧିକ ବଢ଼େ। ଆଉ ଏହା ହିଁ କାରଣ ଯେ ଡାକ୍ତର ହାଇ କୋଲେଷ୍ଟ୍ରଲରେ ସାବଧାନ ରହିବାକୁ କୁହନ୍ତି। ତେବେ ହେଲ୍ଥ ଏକ୍ସପର୍ଟଙ୍କ କହିବା ହିସାବରେ ଅଧିକ କ୍ଷୀର ଚା ପିଇବା ଦ୍ୱାରା କୋଲେଷ୍ଟ୍ରଲ ଏବଂ ସାଚୁରେଟେଡ୍ ଫ୍ୟାଟ୍ ବଢ଼ିବାକୁ ଲାଗେ। ଧମନୀ ହୋଇଯାଏ ସଂକୁଚିତ, ବ୍ଲଡ ପ୍ରେସର ବଢ଼ିଯାଏ। କ୍ଷୀର ଚା ମେଟାବୋଲିଜିମକୁ କମଜୋର କରିଦିଏ। ଏ କାରଣ ପାଇଁ ଶରୀରରେ ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ୍ ମଧ୍ୟ ଦୁର୍ବଳ ହୋଇପଡ଼େ। ଯଦି ଆପଣ ଅଧିକ ମାତ୍ରାରେ କ୍ଷୀର ଚା ପିଉଛନ୍ତି, ତେବେ ଆପଣଙ୍କ କ୍ଷେତ୍ରରେ ମଧ୍ୟ କୋଲେଷ୍ଟ୍ରଲ ଲେଭେଲ ବଢ଼ିପାରେ। ତେବେ ହର୍ବାଲ ଚା ଆପଣ ପିଇପାରିବେ, କିନ୍ତୁ ତାର ମଧ୍ୟ ଏକ ଲିମିଟ୍ ରହିବା ଉଚିତ। କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା ହାର୍ଟ ରୋଗ, heart attack, stroke, chest pain, blood flow ହ୍ରାସ ହେବା, ମେମୋରି ଉପରେ ପ୍ରଭାବ ଆଉ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ମଧ୍ୟ ଅନେକଙ୍କ କ୍ଷେତ୍ରରେ ଦେଖାଦେଉଛି। Bureau report, Odisha Bhaskar.